ଆଜି ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଯାଜପୁର ଜିଲ୍ଲା ଉଞ୍ଚୁବାଲି ପଞ୍ଚାୟତର କୁମ୍ଭନାଗରା ଗାଁରେ, ଯେତେବେଳେ କି ଆମେ ଦେଖୁଛୁ ବିଗତ 4 ବର୍ଷ ହେଲା ମା ଲକ୍ଷ୍ମୀଙ୍କର ପୂଜା ମହା ଆନନ୍ଦରେ ଗ୍ରାମବାସୀ କରୁଛନ୍ତି। ତାଙ୍କ ଭିତରେ ଏଭଳି ଆଧ୍ୟାତ୍ମିକ ଚିନ୍ତାଧାରା ଆସିଛି, ଏ ଗାଁକୁ ଲକ୍ଷ୍ମୀ ବିରାଜମାନ କରିଛନ୍ତି ଆଉ ସମସ୍ତଙ୍କ ମନରେ ସେଇ ଖୁସି, ସେଇ ଆନନ୍ଦ। ସମସ୍ତେ ମାଆଙ୍କୁ ପାଖରେ ପାଇଛନ୍ତି ଆଉ ମାଆଙ୍କର ଆଶିଷ ନେବା ପାଇଁ ଆଜି ସନ୍ଧ୍ୟାରେ ଯେତେବେଳେ ପୂର୍ଣ୍ଣାହୁତି ଉତ୍ସବ, ଆଜି ଲକ୍ଷ୍ମୀଙ୍କ ପୂଜାରେ ପୂର୍ଣ୍ଣାହୁତି ଉତ୍ସବରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆଜି ସମସ୍ତଙ୍କ ଘରେ ରୋଷେଇବାସ ବନ୍ଦ, ସମସ୍ତେ ସେ ମାଆଙ୍କୁ ଅପଲକ ଅନେଇଛନ୍ତି, ମାଆଙ୍କର ପୂଜାରେ ମନଧ୍ୟାନ ଦେଇଛନ୍ତି। ସିଧାସଳଖ କଥା ହେବା, ଯିଏ ରହୁଛନ୍ତି ପୂଜକ ଏବଂ ଯିଏ କର୍ତ୍ତାକର୍ତ୍ତି ଅଛନ୍ତି, ଆୟୋଜକ କମିଟିର ସମସ୍ତ ସଦସ୍ୟମାନେ ତାଙ୍କର ମତାମତ ଦେବେ। ଏ ମାଆଙ୍କର ପୂଜା କରିବା ପାଇଁ ଯେଉଁ ମନ ବଳେଇଛନ୍ତି, କ'ଣ ରହିଥିଲା ସେମାନଙ୍କ ଆଗ୍ରହ, ଚାଲନ୍ତୁ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ ସାର୍, ଆମେ ଦୀର୍ଘ 3 ବର୍ଷ ହେଲା ସୁରୁଖୁରୁରେ ମାଆମାନଙ୍କୁ ନେଇକି ଆମର ଯେଉଁ ଗଜଲକ୍ଷ୍ମୀ ପୂଜା କରି ଆସୁଛୁ ଏବଂ ସୁରୁଖୁରୁରେ ମଧ୍ୟ ହେଉଛି।
କ'ଣ ଆପଣଙ୍କ
ମାଆମାନଙ୍କ ଚାନ୍ଦାରେ ସବୁ ଲକ୍ଷ୍ମୀ ପୂଜା।
ଆପଣଙ୍କ ନାଁ କ'ଣ?
ଶରତ କୁମାର ବାରିକ।
ମାନସିକ କରିଛନ୍ତି ଆପଣ 12 ବର୍ଷ ଧରି କର୍ତ୍ତାକର୍ତ୍ତି ରୂପେ?
12 ବର୍ଷ କରିବା ପାଇଁ ଆମର ନିଶ୍ଚିନ୍ତ କର୍ତ୍ତାକର୍ତ୍ତି ରୂପେ ଆମେ ଅଛୁ, ରହିବୁ ମଧ୍ୟ।
ଯିଏ କର୍ତ୍ତି ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ମାଆଙ୍କୁ ଆଜି ଆପଣ ଗାଁକୁ ଡାକିଛନ୍ତି, ଲଗାତାର 4 ବର୍ଷ ହେଲା ପୂଜା କରୁଛନ୍ତି?
କଥା ହଉନି।
ମା ଆମକୁ ଭଲ ଲାଗୁଛି ଯେ ଆମେ କଥା କତି ରହୁଛୁ 12 ବର୍ଷ ରହି।
ଧନ୍ୟବାଦ। ଯିଏ ଅଛନ୍ତି ଆୟୋଜକ କମିଟିର, ଆମକୁ ଯିଏ ଡାକିଛନ୍ତି ଏ କାର୍ଯ୍ୟକ୍ରମକୁ ସମଗ୍ର ବିଶ୍ୱବାସୀଙ୍କୁ ଦେଖାଇବା ପାଇଁ OTN TV ମାଧ୍ୟମରେ ଆଜି ସମସ୍ତେ ଦେଖୁଛନ୍ତି, ତାର ଲାଇଭ୍ ଚାଲିଛି ଏବଂ ଆମେ ପୂଜାର ଲାଇଭ୍ ବି ଦେଖାଇଥିଲୁ। ସାର୍, କେମିତି ଲାଗୁଛି କୁହନ୍ତୁ ଆଜିର ଆପଣ କାର୍ଯ୍ୟକ୍ରମ?
ମୁଁ ଶ୍ରୀ ଅଶୋକ କୁମାର ବାରିକ, ଗ୍ରାମ କୁମ୍ଭନାଗରା, ଉଚ୍ଚବାଲି ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟ। ଆମେ ତ ନୁହେଁ, ଆମର ଗାଁର ଭଉଣୀମାନେ ପ୍ରଥମେ ଆଗେ ଆରମ୍ଭ କଲେ ଯେ ଲକ୍ଷ୍ମୀ ପୂଜା କରିବା ପାଇଁ, ଆଉ ତାଙ୍କ ସହିତ ଆମେ ସବୁ ମଧ୍ୟ ସହଯୋଗର ହାତ ବଢ଼େଇଲୁ ଏବଂ ଗାଁରେ ଗୋଟେ ଏପରି ଭଲ ଅନୁଷ୍ଠାନ ହେବ, ସେଥିପାଇଁ ସମସ୍ତେ ସହଯୋଗ କରାଗଲା। ଏବଂ ଏ ପୂର୍ବରୁ ଆମ ବାପାମାନେ ମଧ୍ୟ ଦୀର୍ଘ 12 ବର୍ଷ ଧରିକି ଏ ଗ୍ରାମରେ କରି ଆସିଥିଲେ, ଆଉ କୌଣସି କାରଣବଶତଃ ତାହା ଆଉ ଆଗକୁ ବଢ଼ିପାରିନଥିଲା। ତେଣୁ ଆମେ ସମସ୍ତେ ମିଳିମିଶି ଆମ ଗ୍ରାମର ସମସ୍ତ ଭାଇ ଭଉଣୀ ଆଉ ମିଶିକି ଆମେ ଆରମ୍ଭ କରିଛୁ। 3 ବର୍ଷ ଧରିକି ଏହା ଚାଲିଛି।
ଧନ୍ୟବାଦ। ଏବେ ଆମେ ଯିବା ପୂଜକ, ଯେଉଁ ପୂଜକଙ୍କ ଆବାହନରେ ମା ଲକ୍ଷ୍ମୀ ଗାଁକୁ ବିରାଜମାନ କରିଛନ୍ତି। ପୂଜକ ନନା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୋଟେ ଶ୍ଲୋକରୁ ଆମେ ଆରମ୍ଭ କରିବେ।
ଓಂ ବିଘ୍ନେଶ୍ୱରାୟ ସୁରପ୍ରିୟାୟ ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ ଲମ୍ବୋଦରାୟ ଉମାପୁତ୍ରାୟ ଗଜାନନାୟ ନମୋ ନମସ୍ତେ। ପ୍ରଥମେ ଆମେ ଅଗ୍ରପୂଜ୍ୟ ଗଣେଶଙ୍କୁ ନମସ୍କାର କରିଅଛୁ। ଦ୍ୱିତୀୟରେ ମା ଲକ୍ଷ୍ମୀ ଏହି ଗ୍ରାମରେ ଆସି ବିରାଜମାନ କରିଛନ୍ତି, ବର୍ତ୍ତମାନ ହେଲା ତୃତୀୟ ବର୍ଷ ପର୍ଯ୍ୟନ୍ତ। ଏବଂ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗା ଧାମେଶ୍ୱରୀ ଦାସୀଭୂତ ସବ ଦେବ ବନିତା ଲୋକେ ଏକ ଦୀପାଙ୍କୁରା ସୀମାଦମନ୍ଦ କଟାକ୍ଷ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାତଲୋକ କୁଟୁବିନୀ ସରସୀଜା ବନ୍ଦେ ମୁକୁନ୍ଦ ପ୍ରିୟା ମହାଲକ୍ଷ୍ମୀ ଦେବୀଭ୍ୟୋ ନମୋ ନମଃ।
ଧନ୍ୟବାଦ। ଆପଣଙ୍କ ପାଖରୁ ଏ ଯେଉଁ ଶ୍ଲୋକ ଟିକେ ଶୁଣିଲା ପରେ ଏ ଅଞ୍ଚଳ ପବିତ୍ର ପବିତ୍ର ଲାଗୁଛି। ଆମ ପାଖରେ ବି ଅଛନ୍ତି ଆଉ ଜଣେ ଏ ଗ୍ରାମର ଯୁବକ, ସିଏ ବି ତାଙ୍କର ଯେଉଁ ଧୋତି ଯୋଡ଼ ହେଇଛନ୍ତି, ଆମକୁ ଲାଗୁଛି ସତେ ଯେମିତି ସିଏ ପୂଜକ। ଆଜି ମାଆଙ୍କ ପୂଜାରେ ଆପଣ ଯୋଗଦାନ ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନା, ବହୁତ ଖୁସି ଲାଗୁଛି। ଆଜିକୁ 3 ବର୍ଷ ହେଇଗଲା ଆମ ଗାଁରେ ଚାଲିଛି ଲକ୍ଷ୍ମୀ ପୂଜା। ଆଉ ପୂର୍ବରୁ ବି କରୁଥିଲେ, କିନ୍ତୁ ସେଇଟା କୌଣସି ବୋଧେ ବନ୍ଦ ହେଇଛି। ଆଉ ଏବେ ପ୍ରତ୍ୟେକ ଘରେ ଆଉ କାହା ରୋଷେଇ ହେଉନି, 5 ଦିନ ହେଲାଣି ଅରୁଆ ଅନ୍ନ କରାହେଉଛି, ସମସ୍ତେ ମିଶିକି ଖାଉଛନ୍ତି ପୁରା ଆନନ୍ଦରେ, ଯେମିତି ଗୋଟେ ଖୁସିର ମାହୋଲ, ଆଧ୍ୟାତ୍ମିକ ମାହୋଲରେ ଆମ ଗାଁ ଚାଲିଛି।
ଧନ୍ୟବାଦ। ଏବେ ଆଉ ଗୋଟେ ବଡ଼ ଖୁସିର କଥା ଦେଖିଲୁ, ଏଠି ମନଧ୍ୟାନରେ ମା ମାନେ ପୂଜା କରୁଥିଲେ ଏବଂ ଆମେ ଦେଖେଇଛୁ ସେଇ ଚିତ୍ର, ଯେତେବେଳେ କି ଏଠି ପଦ୍ମଫୁଲ ପାଖୁଡ଼ା ପାଖୁଡ଼ା କରି ସେଇ ଭକ୍ତି ଭାବରେ ମାଆଙ୍କୁ ଦଉଥିଲେ। ଆମେ ଯିବା ସେଇ ମାଆଙ୍କ ପାଖକୁ। କ'ଣ କେମିତି ଲାଗୁଛି ଆଜିର ଯେଉଁ ପୂଜା ଆପଣ ରେ ନିଜକୁ ନିୟୋଜିତ କରିଛନ୍ତି?
ବହୁତ ଖୁସି ଲାଗୁଛି।
କ'ଣ ନା ଆପଣଙ୍କର?
ସରୋଜିନୀ ପରିଡ଼ା।
ବାପଘର ଏଇଠି?
ନାଇଁ, ଶାଶୁଘର।
ବାପଘର କୋଉଠି?
ଖଇରା।
ଖଇ। ଧନ୍ୟବାଦ। ଆମେ ଦେଖିଲେ।